କାଇଁ ଲୁଣ କାଇଁ? ଲୁଣ କୋଉଠି ଅଛି? ମିଟର ଲୁଣ କାଇଁ?
ଆଜି ଟିକେ ବ୍ୟସ୍ତ ଚାଲିଛୁ ତ ଆମେ।
ବିୟର ଆଇଲା ବିୟର।
ସରିଲା ପରେ ସବୁ ଲୋକଙ୍କ ପାଇଁ ଗୋଟେ ଗୋଟେ 20 ଟଙ୍କିଆ ସ୍ପ୍ରାଇଟ୍ ଅଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new blog. ଏବେ ସମୟ ସନ୍ଧ୍ୟା 5ଟା। ଆଉ ଆଜି ଆମର ଗୋଟେ ପ୍ଲାନ୍ ବନିଛି ଭୋଜି କରିବାର। ସେଥିପାଇଁ ଆମେ ସମସ୍ତେ ସାହିର ଯେତେକ ପିଲା ଆମେ ସବୁ ଭିଡ଼ିଓ କରୁଛୁ, ସେମାନେ ସମସ୍ତେ ମିଶିକି ଗୋଟେ ଭୋଜିର ଆୟୋଜନ କରୁଛୁ। ଆଉ ଆଜି ଆମ ଭୋଜିର ହେବ ଚାଉମିନ ବୁଫିଷ୍ଟ। ଆଜି ଗୋଟେ ଭଲ ବାର ଅଛି, ସେଥିପାଇଁ ଆଜି ଆମେ ଆଇଁଷ କରିପାରିବୁନି, ସେଥିପାଇଁ ଆମେ ସାଧାରେ କରିବାକୁ ଯାଉଛୁ। ସେଇଟା ପନିର ଆଉ ମସରୁମ୍ ପଡ଼ିକି ହେବ। ଚାଉମିନରେ ଗୋଟେ ଭେରାଇଟି ଡିଶ୍ କରିବୁ ଆମେ, ମୁଁ କରିବି ସେଇଟା ସ୍ପେସିଆଲି, ଆଉ ମୋତେ ହେଲ୍ପ କରିବେ ମୋର ସବୁ ସାଙ୍ଗମାନେ। ଏବେ ଚିକୁ ଭାଇଙ୍କର ଫୋନ୍ ଆସିଥିଲା ଯେ ଆମେ ଏବେ ଯିବୁ ସଉଦା କିଣିବା ପାଇଁ। ଆଉ ମୁଁ ଏବେ ସଉଦା କିଣିବା ପାଇଁ ଆସିଥିଲି, କିନ୍ତୁ ମୋ ପାଖରେ ଦେଖନ୍ତୁ କିଏ ବସିଛି, ଗୁଗୁ ବସିଛି। ଗୁଗୁ ବସିକି ଏଇନା ତାର ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛି ତା ଚ୍ୟାନେଲ୍ ପାଇଁ। ଦେଖନ୍ତୁ, ତୋ ଚ୍ୟାନେଲ୍ ନାଁ କ'ଣ?
ଜେଜେ ବ୍ଲଗର୍ସ।
ତା ଚ୍ୟାନେଲ୍ ନାଁ ହେଉଛି ଜେଜେ ବ୍ଲଗର୍ସ। ମୁଁ ଚ୍ୟାନେଲ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ତାର ଫାଷ୍ଟ ଭିଡ଼ିଓଟା ଗୋଟେ ସେ ଛାଡ଼ିବ ଆଜି, ଆଉ ସେ ଭିଡ଼ିଓଟାର ଲିଙ୍କ୍ ବି ଦେବି। ଭାଇମାନେ, ଏବେ ଆମେ ଯାଉଛୁ, ଫିଷ୍ଟ ହେବ, ତା ପାଇଁ ଯାଉଛୁ ଗ୍ରୋସରୀ ଆଣିବା ପାଇଁ। ମୁଁ ଆଉ ଚିକୁ ଭାଇ ଦୁଇ ଜଣ ଯାଉଛୁ। ଦେଖନ୍ତୁ, ଆଉ ଲିଷ୍ଟରେ ଯାହା ଅଛି ସେଇ ହିସାବରେ ଆମେ ଆଣିକି ଆସିବୁ। ଏଇସବୁ ଜିନିଷ ଆସିବ, ଏବେ ଯାଉଛୁ ଆମେ ଆଣିକି ଆସିବୁ। ଆଉ ଭାଇ, କେତେଟା ସୁଦ୍ଧା ଆମର କାମ ହେଇଯିବ?
ଖାଇବା ପିଇବା 7ଟା ସୁଦ୍ଧା କରିବା ଆଉ ତାପରେ ଗୋଟେ ଗୋଳି ହବ ଆଉ।
ଆଉ ଗୋଟେ କ'ଣ ଡ୍ରିଙ୍କସ୍ କ'ଣ କହୁଛ କରିବ?
ମକଟେଲ ଡ୍ରିଙ୍କସଟେ କରିବା ଆଉ।
ଭାଇ ଗୋଟେ ମକଟେଲ୍ ଡ୍ରିଙ୍କସଟେ କରିବ, ସେଇଟା ତାଙ୍କ ସ୍ପେସିଆଲିଟି, ସେଇଟା ଜାଣିଛନ୍ତି ସିଏ କେବଳ। ଆମେ ତ ସେ ବିଷୟରେ ଜାଣିନୁ, ସିଏ ହିଁ ଆସିଲେ କରିବେ। ଆମେ ଆସି ପହଞ୍ଚି ଯାଇଛୁ ପରିବା ମାର୍କେଟରେ। ଦେଖନ୍ତୁ, ଏଇଟା ଆମ ପୁରୀର ସବୁଠୁ ବଡ଼ ପରିବା ମାର୍କେଟ, ବଡ଼ ସବୁ ପରିବା ମାର୍କେଟ। ଦେଖନ୍ତୁ, ପରିବା ମାର୍କେଟରେ ସବୁ ପ୍ରକାର ପରିବା ଅଛି। ଏତେ ସାରା ବୁଲିଲା ପରେ ଆମେ ଏଇ ଭାଇଙ୍କଠୁ ଏବେ କିଣିବୁ କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ ତ ଏଇଠି ମିଳିଗଲା। ଆମେ ଭାଇଙ୍କଠୁ କିଣିବୁ। ଆମେ ଏବେ କ୍ୟାପ୍ସିକମ୍ରୁ କିଲେ, ଗାଜରରୁ କିଲେ ଆଉ ବିଟ୍ରୁ କିଲେ, ସବୁଥିରୁ କିଲେ କିଲେ ନେଲୁ। ସଉଦା ତ ନେଇ ଆସିଲୁ ଆମେ। ଏବେ ଆମେ ଆସିଛୁ ପନିର ପାଇଁ। ଦେଖନ୍ତୁ, ଏଇ ଦୋକାନରୁ ଆମେ ପନିର ନେବୁ। ଏଇଟା ହେଉଛି ସେନାପତି ସୁଇଟ୍ସ, ଏଇଠୁ ଆମେ ପନିର ନେବୁ। ମାନେ ପନିର ଆଣିକି ଆସିସାରିଲାଣୁ, ତା ଭିତରେ ଟିକେ ଆଲାଉ ନଥିଲା, ସେଥିପାଇଁ ଆମେ ପନିରଟା ଦେଖେଇ ପାଇଲୁନି ଆପଣଙ୍କୁ। ଏଠୁ ଆମେ ନେଲୁ ପୋଦିନା ଆଉ ନେଲୁ ଲେମ୍ବୁ ମକଟେଲ୍ ପାଇଁ। ଭାଇମାନେ, ସଉଦା ସବୁ ଆସି କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଗ୍ରୋସରୀର ପାଳି। ଆଉ ଏବେ ଆମେ ଗ୍ରୋସରୀ ଆଣିବା ପାଇଁ ଆସିଛୁ। ଚାଉମିନ ପାଇଁ ମେନ୍ ଚାଉମିନଟା ନେବୁ। ଦେଖନ୍ତୁ, ଆମର ଚାଉମିନ ଏବେ ଆସିଗଲା, ଯୋଡ଼େ ପ୍ୟାକେଟ୍ ନେଇଛୁ ଏଥିରୁ। ଦେଖନ୍ତୁ, ଭାଇଙ୍କ ଦୋକାନରୁ ଆମେ ମକା ନେବୁ ଏବେ, 20 ଟଙ୍କାର ଅଧା ମକା, ଛଡ଼ିଆ ମକା। ଭାଇମାନେ ଦେଖନ୍ତୁ, ଭୋଜି ପାଇଁ ପୁରା ରେଡ଼ି। ଆଉ ଭୋଜି ପାଇଁ ଦେଖନ୍ତୁ ଏତେ ସାରା ଜିନିଷ ଆସିଛି। ଏଇଟା ହେଉଛି କ୍ୟାପ୍ସିକମ୍, ଗାଜର, ବିଟ୍, ତାପରେ ଚାଉମିନ ଯୋଡ଼େ ପ୍ୟାକେଟ୍, ବଡ଼ ବଡ଼ ପ୍ୟାକେଟ୍ରୁ ଯୋଡ଼େ। ଏଇଟା ଏଇ ଦୁଇଟାକୁ ହେଉଛି ସୋୟା ବଡ଼ି। ଏଇଟା ହେଉଛି ପନିର ଅଧ କିଲେ, ଆଉ ମକା, ସୁଇଟ୍ କର୍ଣ୍ଣ ଆଉ ମ୍ୟାଗି ମସଲା 3ଟା। ଭାଇମାନେ ଦେଖନ୍ତୁ, ପନିର ଏବେ କଟା ଚାଲିଛି। ଆଉ ମୁଁ ଏତେ ସାରା ପନିର କାଟି ସାରିଲିଣି। ଗାଜର ଆଉ ବିଟ୍ ଦୁଇଟାକ ଚୋପା ଛଡ଼ିଆ ସରିଲାଣି। ଏବେ ଧୁଆ ସରିଲା ପରେ ଏଇଟା କଟା ହେବ। ପାଣି ଏବେ ପ୍ରାୟ ଫୁଟି ଆସିଲାଣି। ଏବେ ଚାଉମିନ ପକେଇବାର ଟାଇମ୍ ଆସିଗଲା। ଦେଖନ୍ତୁ, ଗୋଟେ ଚାଉମିନ ପ୍ରାୟ ଭାଙ୍ଗିକି ମୁଁ ପକେଇ ସାରିଲିଣି। ଆଉ ଆମ ରୋଷେଇଆ ହେଉଛନ୍ତି ପୁପୁନ ଭାଇ। ପୁପୁନ ଭାଇ କରୁଛନ୍ତି।
ଏତକ ସବୁ ଅମୂଲ୍ୟ ଭାଇ ରେଡି କରୁଛନ୍ତି, ମୁଁ ବାସ୍ ଖାଲି ଆସିକି ଟିକେ ହାତ ଲଗେଇଛି।
ତାଙ୍କ ହାତ ଲାଗିଗଲେ ବି ଟେଷ୍ଟ ଆସିବ, କାରଣ ସେ ହେଉଛନ୍ତି ଚାଉମିନ ଏକ୍ସପର୍ଟ।
ଏଟା ଟିକେ ଅଧିକ ତାରିଫ କରିଦେଲ।
ଏଇଟା ଟିକେ ଅଧିକ ହେଇଗଲା, କିନ୍ତୁ ତାଙ୍କୁ ଆସେ, ଚାଉମିନ ଆସେ। ଦେଖନ୍ତୁ, ଚିକୁ ଭାଇ ଆମର ପ୍ରାୟ କଟାକଟି କରୁଛନ୍ତି।
I am not ରୋଷେଇଆ।
ଇଏ ହେଉଛନ୍ତି ନିଞ୍ଜା କଟର।
ଆଉ ଏ ପନିର ପିସ୍ ପିସ୍ ଗୁଡ଼ା ଅମୂଲ୍ୟ ଭାଇ କରୁଛନ୍ତି।
ଏଇଟା ତ ମୁଁ କରିଛି, ଆଉ ମୁଁ ବି ସେଥିରୁ ଅଧେ ଛଡ଼େଇଛି, ଆଉ ଭାଇ ବି ଆମର ଅଧେ ଛଡ଼େଇଲେ।
I am
ମୁଁ ଗୋଟିଏ କାମ କରିଛି, ମୁଁ ଏଇ ଜରିଟା ଛିଣ୍ଡେଇ ଦେଇଛି।
ଆଉ ପୁପୁନ ଭାଇ ଆମର ସେ ଜରିଟା ଖାଲି ଛିଣ୍ଡେଇଛନ୍ତି।
ମୁଁ ଆସି ଜରିଟା ଛିଣ୍ଡେଇଛି।
ଆଉ ହେଲା ଏଇ ଭାଇ ହେଲା ସେଠି ଖାଲି ପାଣି ଟିକେ ଦେଇଛନ୍ତି ସେ ଇଏରେ।
ପାଣି ଦେଇଛି। ଆଉ ଗ୍ୟାସ୍, ମୁଁ ଆଉ ଗୋଟେ ବଡ଼ କାମ କରିଛି। ଯେତେବେଳେ ଚାଉମିନ ହେଇଗଲା ସେତେବେଳେ ମୁଁ ଗ୍ୟାସ୍ ବନ୍ଦ କରିଥିଲି।
ଇଏ ସମସ୍ତଙ୍କଠୁ ବଡ଼ କାମ ମୁଁ କରିଛି। ମୁଁ ସେ ଗ୍ୟାସ୍ ଭିତରେ ଲିକ୍ୱିଡ଼ ଫିଲ୍ଅପ୍ କରିଛି।
ଦେଖନ୍ତୁ, ଏବେ ସୋୟାବଡ଼ି ଭଜା ଚାଲିଛି।
ଦେଶୀ ଚିକେନ।
ଆଉ କ'ଣ, ମକାଟା ତ ସିଝେଇକି ଥୁଆ ହେଇଯାଇଛି, ଖାଲି ସୋୟାବଡ଼ିଟା ଭଜା ହେଇଗଲେ ପନିରଟା ଭଜା ହେଇକି ଚାଉମିନଟା ହେବ। ଦେଖନ୍ତୁ, ପନିର ଏବେ ପ୍ରାୟ ପାଖାପାଖି ହେଇଗଲେଣି। ଆଉ ଭାଇମାନେ ଆମର ପୁରା ଅପେକ୍ଷାରେ ଅଛନ୍ତି। ଭୋକ ପ୍ରବଳ, କିନ୍ତୁ ଆମ ରୋଷେଇ ଯାଏଁ ସରିନି, ଚାଲିଛି।
ମଝିରେ ମଝିରେ ସେ ସୋୟାବିନ୍ ବଡି ଟିକେ
ଆଉ ଯାହାକୁ ଟିକେ ଭୋକ ଲାଗୁଛି ଭାଇମାନଙ୍କୁ, ଏଇ ସୋୟାବଡ଼ି ନହେଲେ ଏଇ ମକା ନହେଲେ ଆଉ ଗାଜର।
ଗାଜର ଟିକେ ଖାଇଛି। କେତେବେଳେ ପନିରଟା ହବ, ପନିର ସବୁ ମୁଁ ଚରିଯିବି, ଆଉ ବାକି ଚାଉମିନ ଜିନିଷ ସବୁ ଚରିଯିବି ଆଉ।
ଆଉ ଯାହା ଭୋକ କରିବ ଟିକେ ଟିକେ ସେଇଥିରୁ ଖାଲି ଲାଗିକି ଟିକେ ଖାଇବେ। ଆଉ ଭାଇମାନେ ଦେଖନ୍ତୁ, ଏବେ ଆମର କ୍ୟାପ୍ସିକମ୍, ଗାଜର, ବିଟ୍ ଏଇଟା ପୁରା ସ୍ମାସ୍ କରାହେଲା। ଖାଲି ଚାଉମିନ ପଡ଼ିଲେ ଏଇଟା ଶେଷ। ତୋର ଆରେ ଟିକେ ବିଟ ଲୁଣ।
କାଇଁ ଲୁଣ? କାଇଁ ଲୁଣ କୋଉଠି ଅଛି? ବିଟ ଲୁଣ କାଇଁ?
ଆଜି ଟିକେ ବ୍ୟସ୍ତ ଚାଲିଛୁ ତ ଆମେ।
ବିୟର ଆଇଲେ ବିୟର।
ବଢିଆ ବାସ୍ନା।
ଏଠି ଖାଉନ।
ସିଏ ଏଇନା ଘରକୁ ନେଇକି ଯିବେ, ତାପରେ ଆସି ଖାଇବେ। ଭାଇମାନେ ଦେଖନ୍ତୁ, ଆମେ ଲୋକ 6 ଜଣ, 1, 2, 3, 4, 5 ଆଉ ମୁଁ 6।
କିନ୍ତୁ ଖିଆ ହବ
କିନ୍ତୁ ଖାଇବା ପାଇଁ ଦେଖନ୍ତୁ କେତେ ସାରା ଖାଦ୍ୟ, ଏତକ ପ୍ଲସ୍ ଏତକ।
ଚିକେନ ହଉନି, କିନ୍ତୁ ଚିକେନ ମସଲା ହଉଛି। ଚିକେନ ମସଲାଟା ଆଜି ପଡିଛି ଚିକେନ।
ଚିକେନର ଟେଷ୍ଟ ଟିକେ ଆସିବା ପାଇଁ ଚିକେନ ମସଲା ପଡ଼ିଲା। ଆଉ ଆଜି ପୁରା ପେଟ ପୁରା ଖାଇବୁ ଆମେ।
ଏଠିକା ଯାହା ଦଉଛି ଫୋନ ହେଇକି।
ଦେଖନ୍ତୁ, ଏବେ ଆମର କଚୁମ୍ବର ତିଆରି ଚାଲିଛି। ଚାଉମିନଟା ଟିକେ ଶୁଖିଲା ଶୁଖିଲା ହେଇଗଲା, ସେଥିପାଇଁ କଚୁମ୍ବର ନହେଲେ ତଣ୍ଟିଟା ଶୁଖିଯିବ, ସେଥିପାଇଁ କଚୁମ୍ବର ତିଆରି ହେଇଛି। ପାଇଁ ଏଇଟା ଦେଖନ୍ତୁ, ଆମର ମକଟେଲ ଆସିଛି।
ବ୍ଲୁ।
ଚାଉମିନଟା ଜବରଦସ୍ତ ହେଇଛି।
ତମେ ଦହି ଖାଇବନି?
ଭଲ ହେଇଛି ଚାଉମିନ।
ଜବରଦସ୍ତ ହେଇଛି।
ଅମୂଲ୍ୟ।
ଭାଇମାନେ ଦେଖନ୍ତୁ, ଆମର ଏବେ ଚାଉମିନ ସର୍ଭ ହେଇଗଲା। ଇଏ ଯୋଡ଼େ ପ୍ଲେଟ୍, ଆଉ ଏପଟେ ଆମ ଭାଇମାନଙ୍କର। ଆଉ ଏଇ ପିଲାଟାକୁ ଆମେ ଖାଇବାକୁ ଦଉନୁ, ସେଥିପାଇଁ ମନ ଦୁଃଖରେ ବସିଛି। ଦେଖନ୍ତୁ ମାନେ ଦେଖନ୍ତୁ, ଏବେ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ସେ ଥାଳିଟା ମୋର, ମୁଁ ଏବେ ଯିବି ଖାଇବି। ଦେଖନ୍ତୁ, ଆମର କେତେ ଜଣ ଭାଇ ଖାଉଛନ୍ତି। ଆଉ ଏଇ ପିଲାଟାକୁ ଆମେ ଅଲଗା ବସେଇଛୁ, ଏକ କରିକା କରିଦେଇଛୁ ଆକୁ। ଆଉ ଯାଉନୁ ସେପଟେ ବସିବୁ, ଏଠି କାଇଁ ଏକୁଟିଆ ବସିଲୁ? ତମେ କାହିଁ ଏକୁଟିଆ ବସିଛ?
ଏଠି ଜାଗା ନାହିଁ ତ, ଏଠି।
ସରିଲା ପରେ ସବୁ ଲୋକଙ୍କ ପାଇଁ ଗୋଟେ ଗୋଟେ 20 ଟଙ୍କିଆ ସ୍ପ୍ରାଇଟ୍ ଅଛି, ପ୍ରାୟ ସ୍ପ୍ରାଇଟ୍ର ବ୍ୟବସ୍ଥା କରାଯାଇଛି।